ଏଠି ସବୁ ରକ୍ତ ଶୋଷୁଛନ୍ତି। ସରକାର ରକ୍ତ ଶୋଷୁଛନ୍ତି ଲୋକଙ୍କର, ମଶା ବି ରକ୍ତ ଶୋଷୁଛି ଲୋକଙ୍କର। ଚାଲିଛି?
ହଁ, ଚାଲିଛି ଆଜ୍ଞା। ଆମର ପ୍ରଧାନ
ଯାହା ବହୁତ ଦିନ ପରେ ଇନ୍ଦିରା ଆବାସ ଯୋଜନା ଆଇଲା।
ନାଇଁ, ପ୍ରଧାନମନ୍ତ୍ରୀ ଯୋଜନା।
ଘର କାମ ହେଉଛି ସବୁଠୁ ଟେନସନ୍ କାମ। ସରକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି 3 ମାସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ସାଂଘାତିକ ଟେନସନ୍।
ଜୟ ଜଗନ୍ନାଥ।
ଯାହା ବହୁତ ଦିନ ପରେ ଇନ୍ଦିରା ଆବାସ ଘର ବାହାରି ମିଳିଛି।
ହଁ, ଆସିଛି। ଏ କରୋନା ଅନ୍ତ ପରେ ଏତେ ଦିନ ହେଲାଣି, 6 ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି।
ଇଟା ବାଲି ସବୁ ନେଇଯାଇଛ ଆଉ?
ହଁ, ଇଟା ବାଲି ସବୁ ଆସିଛି। ଆଉ ବର୍ଷା ଦାଉ ସାଜୁଛି। 3 ମାସ ଭିତରେ ତରତର ହେଇ କେମିତି କରିବାକୁ ପଡ଼ୁଛି। ବୋନସ୍ ଟଙ୍କା ସକାଶେ 3 ମାସ ଭିତରେ କେମିତି କାର୍ଯ୍ୟ କରିକି ସାରିବାକୁ ପଡ଼ିବ। ଏ ବର୍ଷା ଆମକୁ ବହୁତ କାଳ କରୁଛି।
ଟେନସନ୍ ହେଉଛି ବର୍ଷା।
ହଁ, ଏକାଟିଆ ଲୋକକୁ ଏ ବର୍ଷା, ହଁ, ଜିନିଷପତ୍ର ପକାଇବାକୁ ଜାଗା ନାହିଁ, କରିବାକୁ ପଡ଼ୁଛି।
ସରକାର ଏଇ କାମଟା କଲେ ଯେ 3 ମାସ ପୂର୍ବରୁ କରିଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ହଁ, ଖରା ଦିନରେ ଦେଇଥିଲେ କାମଟା, ଆମେ ମାନେ ସୁରୁଖୁରୁରେ ସେଇ ସମୟ ସମୟ ଭିତରେ ଏ କାମ ସବୁ ତୁଲେଇ ନେଇଯାଇଥାନ୍ତୁ। ଅଷାଢ଼ ମାସ, ଶ୍ରାବଣ ମାସରେ ଦେଉଛନ୍ତି ଘର କରିବା ପାଇଁ, ଆଡ଼େ ସମୟ ଦେଇଛନ୍ତି 3 ମାସ। ହଁ, ଆଉ କ'ଣ କରିବୁ ପଡ଼ୁଛି କେମିତି ଶୀଘ୍ର ଶୀଘ୍ର କରିକିରି ଫାଷ୍ଟ
ସରକାରଙ୍କୁ ଯୋଜନା ଲାଷ୍ଟକୁ ଧରେଇଦେବ ଆଉ ୱାର୍କ ଅର୍ଡର ଦେଇଛନ୍ତି, କାମ ସାରିକି ଧରେଇଦେବ ଆଉ।
କହିଗଲୁ, ମୁଁ ଖୋଳେଇ ଖାଳେଇ ବଇଛି, ବସେଇ ଶୋଧିବା ଚାଲ, ଗାଡ଼ିରେ ଟିକେ ବସେଇନି, ଚାଲ ନାଣ ଦୁଆର ମୁଁ।
ଶୋଧିବା କାହିଁ, ସେ ଆସୁଛନ୍ତି, କାମ ସାରିକି ଆସିବେ ଆଉ କ'ଣ। ମିସ୍ତ୍ରୀ ଭାଇ ଆମର ଆଇଲେ ବହୁତ ଦିନ ପରେ। ଗଛରେ କ'ଣ ଭାଇ ପାଣି ଦଉଛ?
ପ୍ରଧାନମନ୍ତ୍ରୀ ଆବାସ ଦେଇଛି, କରୋନା ସକାଶେ 5 ବର୍ଷ ହେଲାଣି ଅନେଇ ଅନେଇକି ବର୍ଷା ଦିନ ଦେଇଛି, 3 ମାସରେ ସାରିଲେ 20,000 ପାଲା ଚାଲିଛି ଆଉ।
ଯାହା ପିଲର ଫିଲର ଗାତ ଖୋଳା ହୋଇ ରଡ୍ ଫିଲିଂ ସରି ଭାଇ ଆମର ସବୁ କାମ ସାରିଲେଣି। ଲାଷ୍ଟକୁ ଆମର ରାଜମିସ୍ତ୍ରୀ ଭାଇ ବହୁତ ଡେରିରେ ଆସୁଛନ୍ତି। ଆଉ ବର୍ଷା ଦିନରେ ଆଜି ଆମର ସବୁ କାମ ସାରି ଦେଇଛନ୍ତି, ଖାଲି ଇଟା ଯୋଡ଼େଇ ବାକି ରହିଲା। ବାସିନାନୀ ଆମର ଇଟା ଗୋଟଉଛନ୍ତି। କେଳାମାନେ ସବୁ ମାଟି ଖୋଳିକି ବା ଉପରେ ଫୋପାଡ଼ି ଦେଇଥିବାରୁ ହଇରାଣ ହଉଛନ୍ତି ବାସିନାନୀ ଆମର। ଭାଇ, ବର୍ଷା ପକେଇଲା।
ବର୍ଷା ହେଲା।
କକେଇ ଆମର ଏଠି ଗୋଡ଼ି ଗଦା କରିଦେଇ ଘରେ ଅଛନ୍ତି। ଭାଇ, ବିଡ଼ି କାହିଁ ଟାଣୁଛ? ବିଡ଼ି ହଉଛି ଭଲ ନୁହେଁ। ବାବା, ଧୁଆ ମାରିକି ବିକୁ ଚେଟପିଟା ଉଡ଼େଇଦେଲା। ଗୋଟେ ଗାତ ଭିତରେ ମୂଷାଟା ପଡ଼ି ହଲର ହଲର ହଉଛି। ଚୁଚୁନ୍ଦରା ସକାଳୁ ହଲର ହଲର ହଉଛି, ତାକୁ ବାହାର କରୁନା, ବର୍ଷାରେ ଓଦା ହେଇଯିବ। ମୁଁ ସେଠି ଗାତ ଭିତରେ ପଶିବାକୁ ଯାଉଛି। ଏ ଗଳି ପଡ଼ିଲା ପୁଣି, କଣ କରିବା? ଚଢିବାକୁ ଚେଷ୍ଟା କଲା, ପୁଣି ଗଳି ପଡ଼ିଲା। ମୂଷା ଚେଷ୍ଟା କରୁଛି କେମିତି ଉପରକୁ ଉଠିବ, କିନ୍ତୁ କଣ ହବ, ଉଠି ପାରୁନାହିଁ। ଗାତରୁ ଉଠି ପାରୁନାହିଁ, ଭାରି ଟେନସନ। ଚେଷ୍ଟା କରୁଛି, ପୁଣି ଉଠିବ, ପୁଣି ଯିବ, ପୁଣି ଉଠିବ, ଲାଷ୍ଟକୁ ଆମେ ବୋଧେ କାଢିବୁ। ମୂଷା ଚେଷ୍ଟା କରୁଛି ଉପରକୁ ଉଠିବା ପାଇଁ, ଚେଷ୍ଟା କରୁଛି ମୂଷା, ବହୁତ କଷ୍ଟ ଉପରକୁ ଉଠିଲା। ଉଠିଛି, ଉଠିଛି ମୂଷା, ଚଲେଇଛି, ପୁଣି ଉପରକୁ ଉଠିଲା। ଉପରକୁ ଉଠୁଛି, ଉପରକୁ ପଡୁଛି। ବାସ୍, ଚଲେଇଛି, ବାସ୍। ଲାଷ୍ଟକୁ ମୂଷାଟା ଦେଖାଯାଉ ମୂଷା ଉପରକୁ ଉଠି ପାରୁଛି କି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୂଷାଙ୍କ ଭାବ ବହୁତ ଜୋର। ମୂଷାଟିକୁ ବହୁତ ଭୋକ କଲାଣି, ସେ କ'ଣ କରିବ? ଗାତ ଭିତରେ ପଡ଼ିଯାଇଛି, ବହୁତ ହଇରାଣ ହେଉଛି। ଏପଟେ କୁକୁର ଆଣି ଛକିଲାଣି, ସେ ଛକିଛି, ତାକୁ ବି କେମିତି ନବ? କ'ଣ କରିବ? ମୂଷାକୁ ବଞ୍ଚେଇବା ନା କୁକୁର? ଯୁଦ୍ଧକାଳୀନ ସ୍ଥିତିରେ ଘର କାମ ତିଆରି ଚାଲିଛି, ମାଟି ବୁହା ଚାଲିଛି ବହୁତ ଜୋରରେ, ଜୋରସୋରରେ। ବର୍ଷା ହେଉଛି କିନ୍ତୁ ମାଟି ବୁହା ଆମର ଚାଲିଛି। ଆମର ଜୋରସୋର ଭାଇ ଆମର କାମ ଚଲେଇଛନ୍ତି।